ଲକ୍ଷ୍ମୀं କ୍ଷୀରସମୁଦ୍ରରାଜତନୟା ଶ୍ରୀରଙ୍ଗं ଧାମେଶ୍ୱରୀ ଦାସୀଭୂତସମସ୍ତଙ୍ଗର୍ବେ ଦେବନିତା ଲୋକୈକ ଦୀପାଙ୍କୁରଂ ଶ୍ରୀମନ୍ମନ୍ଦକଟାକ୍ଷଂ ଲବ୍ଧ ବିଭବଂ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତାଂ ତ୍ରୈଲୋକିନୀ କୁଟୁମ୍ବିନୀଂ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟା। ଭଗବତୀ ମହାଲକ୍ଷ୍ମୀ ଦେବୀକୁ ମୁଁ ଆଜି ପ୍ରଣାମ କରି ଆପଣଙ୍କୁ ଆଜିର ଏହି ପବିତ୍ର କୁମାରୋତ୍ସବ, କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା, ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମହାଲକ୍ଷ୍ମୀ ପୂଜାର ଉପାସନା, ବ୍ରତ ଏବଂ ତା'ର ନିୟମାବଳୀ ଉପରେ ମୁଁ ଆପଣମାନଙ୍କୁ କିଛିଟା ଜଣାଇବାକୁ ଇଚ୍ଛା ପ୍ରକାଶ କରୁଛି ଯେ ଆଜିର ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା, ମହାଦେବୀ ଭଗବତୀ ମହାଲକ୍ଷ୍ମୀଙ୍କୁ ଆଜି ଭଳି ପବିତ୍ର ଦିନରେ ଉପାସନା ଏବଂ ଭକ୍ତିପୂତ ଭାବରେ ତାଙ୍କର ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା କଲେ ଭଗବତୀ ମହାଲକ୍ଷ୍ମୀ ଦେବୀ ଆପଣମାନଙ୍କୁ ଚତୁର୍ବର୍ଗ ଶୁଭ ଫଳ ପ୍ରଦାନ କରିଥାନ୍ତି। ବିଶେଷତଃ ଆଜିର ଏହି ପବିତ୍ର ଦିନରେ ଆପଣାର ବାସଗୃହଟିକୁ ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବରେ ଧୌତ କରି ଏବଂ ଗୃହର ସମସ୍ତ ବେଶ ପରିପାଟିକୁ ସୁଚାରୁ ରୂପରେ ମାର୍ଜନ କରି ଆପଣମାନଙ୍କର ଚତୁଃପାର୍ଶ୍ୱକୁ ବା ପରିବେଶକୁ ସୁସ୍ଥ ଏବଂ ନିର୍ମଳ ରଖିବେ। ଗୃହିଣୀମାନେ ନବବସ୍ତ୍ର ପରିଧାନ କରି ଭଗବତୀ ମହାଲକ୍ଷ୍ମୀଙ୍କର ଉପାସନା କରିବେ। ଆଜି ପବିତ୍ର କୁମାରୋତ୍ସବ, କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା, ଏହି ପରିପ୍ରେକ୍ଷୀରେ ମହାଲକ୍ଷ୍ମୀଙ୍କୁ ଆପଣ ବୈଦିକ ରୀତିରେ ଷୋଡ଼ଶ ଉପଚାରରେ ପୂଜା କରିବେ। ଭଗବତୀ ମହାଲକ୍ଷ୍ମୀଙ୍କର ମୂଳମନ୍ତ୍ର ହେଉଛି ଶ୍ରୀଶ୍ଚତ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ୱନବ୍ୟାତ ଈଶାନ ମମୈଶାନ ସର୍ବଲୋକମୈଶାନ। ଏ ହେଉଛି ମହାଲକ୍ଷ୍ମୀଙ୍କର ବୈଦିକ ମନ୍ତ୍ର। ଉପାସିକାମାନେ, ଉପାସକମାନେ ଭଗବତୀ ମହାଲକ୍ଷ୍ମୀଙ୍କୁ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧଂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଉକ୍ତ ମନ୍ତ୍ରକୁ 108 ଜପ କରି ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ଅନ୍ତରରେ ପ୍ରାର୍ଥନା କଲେ ଭଗବତୀ ଆପଣଙ୍କୁ ଅଭୀଷ୍ଟ ଚତୁର୍ବର୍ଗ ଶୁଭଫଳ ପ୍ରଦାନ କରିଥାନ୍ତି। ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର ଓಂ ଶ୍ରୀଂ ଶ୍ରୀୟై ନମଃ, ଉକ୍ତ ମନ୍ତ୍ରକୁ ମଧ୍ୟ ସାଧକ ଏବଂ ସାଧିକାମାନେ ପାଠ କଲେ ଭଗବତୀ ମହାଲକ୍ଷ୍ମୀ ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ଅଦ୍ୟ ପୂର୍ବାହ୍ନେ ଆପଣାର ଶରୀରକୁ ଶୁଦ୍ଧପୂତ ଭାବରେ ସ୍ନାନ ମାର୍ଜନ କରି ଶୁକ୍ଳ ବସ୍ତ୍ର, ଗୃହିଣୀମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ଭଗବତୀ ମହାଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। କେତେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ସ୍ଫଟିକ ଶ୍ରୀଯନ୍ତ୍ର, ସ୍ଫଟିକର ଶ୍ରୀଯନ୍ତ୍ରରେ ଘୃତ ଅର୍ଘ୍ୟ, ଦୁଗ୍ଧ ଅର୍ଘ୍ୟ, ଦଧି ଅର୍ଘ୍ୟ ମାଙ୍କୁ ଶ୍ରୀ ସୂକ୍ତ ମନ୍ତ୍ରରେ ପ୍ରଦାନ କଲେ ଭଗବତୀ ମହାଲକ୍ଷ୍ମୀ ଶୁଦ୍ଧପୂତ ଭାବରେ ଆପଣମାନଙ୍କ ପ୍ରତି ପ୍ରସନ୍ନ ହୋଇଥାନ୍ତି ଏବଂ ମହାଲକ୍ଷ୍ମୀ ଆପଣଙ୍କୁ ଚତୁର୍ବର୍ଗ ଶୁଭଫଳ ପ୍ରଦାନ କରିଥାନ୍ତି। ମନେ ରଖିବେ ଆଜ୍ଞା, ଭଗବତୀ ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ହେଉଛି ଓಂ ଶ୍ରୀଂ ଶ୍ରୀୟై ନମଃ। ତେବେ ଆସନ୍ତୁ, ଆଜି ଭଗବତୀ ମହାଲକ୍ଷ୍ମୀଙ୍କର ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କ ଠାରୁ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସମସ୍ତେ କରିବେ। ତେବେ ମୁଁ ଆଜି ବିଦାୟ ନେଉଛି।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।